ଆଚ୍ଛା, ଇଏ ଗଞ୍ଜା ନା କ'ଣ?
ଭୋଡ଼ା।
ଭୋଡ଼ା ବାବୁ।
ଭୋଡ଼ା ଆଜ୍ଞା, ଗଞ୍ଜା ଡାକି।
ଭୋଡ଼ା ବାବୁ।
ଆଜ୍ଞା।
ଆପଣଙ୍କ ମାଆଙ୍କୁ ପଚାରିବେ, ସିଏ ମୋ ସାଙ୍ଗରେ ସ୍କୁଲରେ କିମ୍ବା କଲେଜରେ ପଢୁଥିଲେ କି?
ମାନେ?
ମାନେ କଥା କ'ଣ କି, ସ୍କୁଲରେ ପଢ଼ିଲା ବେଳେ, ମାନେ ମୋ ହାଇସ୍କୁଲ ପିରିୟଡ଼ କଥା କହୁଛି, ହାଇସ୍କୁଲରେ ପଢ଼ିଲା ବେଳେ ମୋର ହାରାହାରି 27 କି 28 ଖଣ୍ଡେ ଝିଅ ପିଲା ସାଙ୍ଗ ଥିଲେ। କଲେଜ ଗଲାବେଳକୁ ତ ଡବଲ ହେଇଗଲେ।
ଏ ବାପା!
60 କି 62 ଖଣ୍ଡେ ଝିଅ ପିଲା ମୋର। ତା ଭିତରେ ତମ ମା ଥିଲେ କି?
ନା, ଏଟା ମିଶିଲାନି।
କାଇଁ?
କାହିଁକି ନା ମୋ ମା କହୁଥିଲା ଗାର୍ଲ ସ୍କୁଲରେ ପଢୁଥିଲା, କଲେଜ ତ ରମା ଦେବୀ।
ରମା ଦେବୀ?
ରମା ଦେବୀ।
ରମା ଦେବୀରେ ପଢୁଥିଲେ?
ହଁ।
ମିଶିଗଲା ବା।
କେମିତି?
ମିଶିଗଲା ବା।
ଆରେ କେମିତି? ତମେ ତ ପୁରୁଷ, ଓମେନ୍ସ କଲେଜରେ ପଢିବାର ଆଲାଉ ନାହିଁ, ପୁଣି ଆଜ୍ଞା ମିଶିବ କେମିତି ଆଜ୍ଞା?
କୋଉ ମସିହାରେ ତମ ମା ପଢୁଥିଲେ?
କୋଉ ମସିହା?
ମୁଁ କହିଦଉଛି।
କଣ ମୋର ଆଉ ମନେ ପଡୁଛି ନା।
ମୁଁ ମସିହା କହିଦଉଛି, ତମ ମାଙ୍କ ନାଁ ବି କହିଦେବି।
ମୋ ନାଁ?
ହଁ।
ମାଙ୍କ ନାଁ କହିଦେବେ?
ଏଇଟା ବୋଧେ ହବ 1987-88 ଭିତରେ। ତମ ମାଙ୍କ ନାଁଟା ମୁଁ କହିଦଉଛି ବୋଧେ।
ନାଁଟା କହିଦେବେ, କହିଲେ ଦେଖିବା।
ହଁ।
କୁହନ୍ତୁ।
ମେନକା, ରଜନୀ, ଶ୍ୟାମଳୀ, କାଦମ୍ବିନୀ।
କନକ।
କନକ, ମୋ ପାଟିରେ
ମୋ ମା ନା କନକ।
ମୋ ପାଟିରେ ଚଢେଇ ନେଲ। ମୁଁ କନକ ଟାଇଟେଲଟା ବି କହିଦଉଛି ବା।
ଟାଇଟେଲ କହିଦେବେ?
ହଁ।
ଆଚ୍ଛା, କହିଲେ ଦେଖିବା ମୋ ମାଙ୍କ ଟାଇଟେଲ ଦେଖିବା।
ହଉ, କହୁଛି। କନକଲତା, କନକ Kanak Das, Kanak Mishra, Kanak Mohanty, Kanak Dalei.
କେତେ talent। Dalei. Dalei, ବାସ୍।
ମୁଁ ଦ କତିରେ ଅଛି, ତମେ ଧରିନେଲ।
ବାସ୍, ଆପଣ ଦ କହିଲା ବେଳକୁ ମୁଁ
ଆଉ ଗୋଟେ ରହିଗଲା ବା।
ଆଜ୍ଞା, ଆଉ ପୁଣି ନା, ଆଉ କିଛି ରହିନି।
ନା, ଏ ପାଖ ହେଲା, ସେ ପାଖ ହେଲା, ମଝିଟା ରହିଲା।
ଆଜ୍ଞା, ମଝିଟା କଣ ରହିଲା ମୁଁ ଜାଣିପାରୁନି ତ।
କନକ ଲତା ଦଳେଇ।
ଏ ମୁଁ ଲତାଟାକୁ ଛାଡ଼ିଦେଲି।
ତମ ମା ଟିକେ ବାଗିରି ନୁହେଁ କି?
ଇଏ ମୋରି ଭଳିଆ ବା।
ହଁ, ତମର ସାଇଜ ହବ ଆଉ।
କଲର ଏକା।
ତମ ମାର ଓଠ ତଳେ ଏଇଠି ଓଠ ଟିକେ ଗୋଟେ କଳା ଯାଇ ନାହିଁ ଏଇଠି?
ରାଇଟ୍।
ଅଛି ନା?
ରାଇଟ୍।
ଅଛି ନା? ତମ ମା କାଳି ନୁହେଁ, ନୁହେଁ।
ବାସ୍।
ଗୋରି ନୁହେଁ, ଶ୍ୟାମଳବନି।
ବାସ୍, ଏକଦମ ରାଇଟ୍।
ତମ ମା ଟିକେ ମୁଖ ଦାନ୍ତ ତ କୁହାଯିବନି, ଦିଟା ଦାନ୍ତ ଟିକେ ଆଗକୁ ଚଢି ଆସିଛି।
Just just just.
ଏଇ ଗଞ୍ଜା ନା କଣ? ଘୋଡ଼ା।
ଘୋଡ଼ା, ଗଞ୍ଜା ଆଜ୍ଞା ଡାକୁନନ୍ତି ନାଇଁ, ଗଞ୍ଜା ଡାକିଲା ବେଳେ ମତେ ଖରାପ ଲାଗୁଛି ଆଜ୍ଞା।
ଏଇଠିକି ଆସିଲେ, ଏଇଠିକି ଆସିଲେ। ତମେ ଗାଁକୁ କେବେ ଯିବ କହିଲ?
ହଁ ଆଜ୍ଞା, ଏଇ 2-3 ଦିନ ଭିତରେ ଆଜ୍ଞା ମୁଁ ଯିବି।
ତମର ପଇସା ହେଇଗଲାଣି?
ହଁ ଆଜ୍ଞା।
ଆଉ ମାସେ ଉପରେ ଚଢିଗଲାଣି। ମୁଁ ନା, ମୁଁ ଏଟିଏମ୍ ରୁ ପଇସା କାଢି ହଁ, ଠିକ ଅଛି।
ଘର କାମଟା ଚାଲିଛି ନା। ହେଲେ
ଘର ହଁ, ମୁଁ ଏଟିଏମ୍ ରୁ କାଢିକି ରଖିଛି। ତମେ ଗଲାବେଳେ ମତେ ଖାଲି କହିବ, ମୁଁ ଦେଇଦେବି। ତମେ ଗାଁକୁ ଗଲେ ବା ଘରକୁ ଗଲେ ତମ ମାଆଙ୍କୁ ପଚାରିବ।
କୋଉ କଥା?
ପଚାରିବ ତାଙ୍କର ଡାହାଣ ପାଖ ପେଟ, ମାନେ ଏଇଠି ଯୋଉଠି ଶାଢ଼ୀ, ମାନେ ଶାଢ଼ୀ ପିନ୍ଧାଟା।
ହଁ, ମୁଁ ବୁଝୁଛି।
ଏଇ ଜଷ୍ଟ ଏଇଠି ଗୋଟେ କଟା ଦାଗ ଅଛି।
ହଁ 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 ଇଏ ଅଛି ବା।
ଅଛି?
ଇଏ ଅଛି। କିରେ, ସିଏ ମୋ ମା, ମୁଁ ତା ପୁଅ, ମୋ ମାର କଟା ଦାଗ ଅଛି ମୁଁ ଜାଣିପାରିବି।
ଅଛି ବା।
ଆଚ୍ଛା, ରୁହ ରୁହ, ମୋ ମାର କଟା ଦାଗ ଅଛି, ତମେ କେମିତି ଜାଣିଲ?
ଖାଲି ସେତିକି ନୁହେଁ।
ହଁ।
ତମ ମା ଗୁପଚୁପ ଖାଇବାକୁ ବହୁତ ଭଲ ପାଆନ୍ତି।
ପାଏ।
ମୁଁ କେମିତି ଜାଣିଲି ମତେ?
ମାରାଣ ପାଇବା।
ମୁଁ କେମିତି ଜାଣିଲି ମତେ ପଚାରିଲ?
ଆଚ୍ଛା, ତମେ କେମିତି ଜାଣିଲ? ସବୁ କଥା ଗୋଟି ଗୋଟିକି କହି ଯାଉଛ, ମୁଁ କିଛି ବୁଝିପାରୁନି।
ସେଇ କଥା ବା, ସେଇ କଥା।
ପୁରା ଅବିକଳ ମିଶି ଯାଉଛି।
କଥା କଣ କି, ରମାଦେବୀ କଲେଜ ଗେଟ୍ ଆଗରେ ମୁଁ 5-7 ବର୍ଷ ଖଣ୍ଡେ ଗୁପଚୁପ ବିକୁଥିଲି।
ହଁ ନା, ତମେ ତାହେଲେ ସେଇ
ରେ ରେ, ଇଏ ମୋରି ପ୍ରଡକ୍ଟରେ। ଶଳା, ମୋ ମାଇଲି ଖୁଟ ଏତେ ଯାଏ ପୋତା ହେଇଛି, ଆଉ ମୋରି ବାନା। ମୁଁ କହୁଛି ଇଏ କନା କାର?
ଏ ଶଳା ପକା ବାହାପିଆ। ଇଏ ଭାବିଲା ମୁଁ ତାକୁ ସତ କହୁଛି, ହେଲେ ସିଏ ଜାଣିନି ସିଏ 16 ଗୁଣା ହେଲେ ମୁଁ 36 ଗୁଣା। ରହିଥାରେ ପୁଅ, ତତେ ମୁଁ ଏମିତି ନାମ ଦେବି, ଅଖା ଧଉଥବୁ ଗୁଣ ଗାଉଥବୁ ତୁର।
ଇଏ ଗଞ୍ଜା ନା ବଡ଼ା ଏଇ ଯେ ଆଇଲାଣି।